ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 108 ସେବା ଠପ୍, ଡିଜେଲ ନାହିଁ ବୋଲି ଗଡୁନି ଆମ୍ବୁଲାନ୍ସ। 3 ଦିନ ହେଲାଣି ଠିଆ ହୋଇଛି ଗାଡ଼ି, ରୋଗୀ ହନ୍ତସନ୍ତ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଆସିଛି ଏଭଳି ଚିତ୍ର। ଦୁର୍ଘଟଣା ପରେ ଜରୁରୀକାଳୀନ ସେବା ପାଇଁ ଫୋନ୍ କଲେ ମିଳିପାରୁନି ସୁବିଧା। ସମ୍ବଲପୁର ପୁଲିସକୁ ସଫଳତା, 5ଟି ବନ୍ଧୁକ ସହ 19ଟି ଜୀବନ୍ତ ଗୁଳି ଜବତ। ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତମାନେ ସମ୍ବଲପୁର ଓ ବରଗଡ଼ ଅଞ୍ଚଳର ବୋଲି ସୂଚନା। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଇନ୍ଦିରା ଛକରେ ପୁଲିସର ଚଢ଼ାଉ। 3710 ଲିଟର ଦେଶୀ ମଦ ସହ 3ଟି ମଦ ବୋଝେଇ ଗାଡ଼ି ଜବତ। 3 ଜଣ ମଦ ବେପାରୀ ଗିରଫ। ମୟୂରଭଞ୍ଜରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ମଦ ବୋଝେଇ ଗାଡ଼ି। ଗନ୍ତବ୍ୟସ୍ଥଳକୁ ଗଡୁନି ଗାଡ଼ି। ତେଲ ସଙ୍କଟ ପାଇଁ ବସ୍ ବନ୍ଦ। ଇସ୍ପାତ ସହର ରାଉରକେଲାରେ ପ୍ରଭାବିତ ବସ୍ ସେବା। ତେଲ ଅଭାବ ଯୋଗୁଁ ଅନେକ ସ୍ଥାନକୁ ବସ୍ ଚଳାଚଳ ବନ୍ଦ। ବସ୍ଷ୍ଟାଣ୍ଡରେ ଅଟକି ରହିଛି ବସ୍। କଟକ କନିକା ଛକ ପେଟ୍ରୋଲ ପମ୍ପରେ ଜିଲ୍ଲାପାଳଙ୍କ ଚଢ଼ାଉ। ତେଲ ଥିବା ସତ୍ତ୍ୱେ ପେଟ୍ରୋଲ ନଥିବା କହି ଟାଙ୍କି କରିଥିଲେ ବନ୍ଦ। ଷ୍ଟକ୍ ଯାଞ୍ଚ ପରେ ଟାଙ୍କି ଖୋଲି ଲୋକଙ୍କୁ ତେଲ ଦେବା ପାଇଁ ନିର୍ଦ୍ଦେଶ। 108 ସେବା ଠପ୍, ଡିଜେଲ ନାହିଁ ବୋଲି ଗଡୁନି ଗାଡ଼ି। 3 ଦିନ ହେଲାଣି ଛିଡ଼ା ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳ ହେଉଛି ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ। ଦୁର୍ଘଟଣା ପରେ ଜରୁରୀକାଳୀନ ସେବା ସବୁବେଳେ ଆବଶ୍ୟକ। ହେଲେ ଏଠାରେ ରହୁଥିବା 108 ଓ ଜନନୀ ସେବା ଗାଡ଼ିରେ ଡିଜେଲ ନଥିବାରୁ ଗତ 3 ଦିନ ହେବ ଛିଡ଼ା ହୋଇ ରହିଛି ଗାଡ଼ି। ଏପଟେ ବଣେଇ ଡାକ୍ତରଖାନାରେ ରୋଗୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ମେଡିକାଲରେ ଗାଡ଼ି ନଥିବାରୁ ରୋଗୀ ଭଡ଼ା ଗାଡ଼ି କରି ନେଉଛନ୍ତି। ସ୍କର୍ପିଓ ସହ ଆମ୍ବୁଲାନ୍ସ ଧକ୍କା ହୋଇଛି, ଯାହାଫଳରେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଖଣ୍ଡୁରୁ କାକୁଡ଼ିଆ ଛକ ନିକଟରେ। ଆହତଙ୍କ ମଧ୍ୟରେ 2 ଶିଶୁ ଥିବାବେଳେ ସମସ୍ତେ ହାତୀଓଟି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଗୋଟିଏ ସ୍କର୍ପିଓରେ 5ରୁ ଉର୍ଦ୍ଧ୍ୱ ଯାତ୍ରୀ ହାତୀଓଟରୁ ତାରାତାରିଣୀ ମନ୍ଦିର ଅଭିମୁଖେ ଯିବା ସମୟରେ ଖଣ୍ଡୁରୁ କାକୁଡ଼ିଆ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଦ୍ରୁତଗାମୀ ଜନନୀ ଆମ୍ବୁଲାନ୍ସ ସହ ଧକ୍କା ହୋଇଥିଲା। ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରେମ ମାନେନି ସୀମା ସରହଦ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଛି ଏକ ପ୍ରେମ କାହାଣୀ, ଯାହା ବାହାବେଦୀ ପର୍ଯ୍ୟନ୍ତ ପହଞ୍ଚିଛି। ନବରଙ୍ଗପୁର ଜିଲ୍ଲାରେ ଦେଖିବା ପାଇଁ ମିଳିଛି ଏଭଳି ଏକ ନିଆରା ବାହାଘର। ଜଣେ ଯୁବକ ବାହା ହୋଇଛନ୍ତି ଜଣେ କିନ୍ନରକୁ। ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ସତ୍ୟଜିତ ଆଚାର୍ଯ୍ୟ। 2 ବର୍ଷ ତଳେ ସାମାଜିକ ଗଣମାଧ୍ୟମରେ କଳାହାଣ୍ଡି ଜିଲ୍ଲାର କିନ୍ନର ଶିବାନୀ ସାହୁଙ୍କ ସହ ତାଙ୍କର ବନ୍ଧୁତା ଆରମ୍ଭ ହୋଇଥିଲା, ଯାହାକି ପରେ ପ୍ରେମ ଓ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଉଭୟ।
ସୋସିଆଲ ମିଡ଼ିଆରୁ ସମ୍ପର୍କ, ତାପରେ ପ୍ରେମ, ତାପରେ ବିବାହ। ଆମେ ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ଚାହୁଁଛୁ ଯାହାକି ନିଆରା। ଜଣେ କିନ୍ନରଙ୍କ ସହିତ ବାହା ହୋଇଛନ୍ତି ଜଗତସିଂହପୁର ଅଞ୍ଚଳର ଜଣେ ଯୁବକ। ଆସନ୍ତୁ, କେମିତି ଥିଲା ସେମାନଙ୍କର ବାହାଘର, ଆସନ୍ତୁ ତାଙ୍କୁ ପଚାରିବା। ଭାଇ, କ'ଣ କହିବେ, କେମିତି ତମର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା?
ପ୍ରେମ ସମ୍ପର୍କ ଆମର ସୋସିଆଲ ମିଡ଼ିଆରୁ ଆରମ୍ଭ ହେଇଥିଲା, ଇନଷ୍ଟାଗ୍ରାମରୁ ଆରମ୍ଭ ହେଇଥିଲା। ଲଗାତାର 2 ବର୍ଷ ହେଇଗଲା ଆଜିକୁ ଆରମ୍ଭ ହେଇଥିଲା। ତ ଏ ସମ୍ପର୍କ ଆମର 2 ବର୍ଷ ପରେ ଆମେ ଚିନ୍ତା କରିଥିଲୁ କି ସମସ୍ତେ ଭାବିଥିଲୁ କି 2 ଜଣ ଆମେ ଭାବିଥିଲୁ କି ଆମେ ମ୍ୟାରେଜ କରିଦେବା, ସଂସାରକୁ ଆଗକୁ ବଢ଼େଇବା। ଏଥିରେ ତାଙ୍କ ପରିବାର ସହମତ କିଛି ମାତ୍ରାରେ ଥିଲା, ମୋ ପରିବାରର ବି କିଛି ମାତ୍ରାରେ ସହମତ ଥିଲା, ଯାହାଫଳରେ ଆଜି ଆମେ ଗୋଟେ ବିବାହ ବନ୍ଧନ ବାନ୍ଧି ହେଇଛୁ। ଆମକୁ ସବୁ ଅଲଗା କଲା ପରେ ବି ଆମର ଦେବଲୀନା ମା ଯିଏ ହେଉଛନ୍ତି ମୋତେ ପୁଅ କଲେ, ତ ତାଙ୍କ ଆଶ୍ରୟରେ ତାଙ୍କ ଅନୁମତିରେ ଆମେ ବିବାହ ସମ୍ପନ୍ନ କରୁଛୁ।
ତ ଏଥିରୁ ସ୍ପଷ୍ଟ ଯେ ଯେତେବେଳେ ପ୍ରେମ ହୁଏ ସେତେବେଳେ ସେ କୌଣସି ବାଡ଼ ବତା ଆସେନି। ତ ଯେଉଁ କିନ୍ନର ରହିଛନ୍ତି, ଯିଏକି ବାହା ହୋଇଛନ୍ତି, ତାଙ୍କୁ ପଚାରିବା ସେ କେତେ ପରିମାଣର ଖୁସି ଅଛନ୍ତି ଏଇ ବାହାଘରକୁ ନେଇ।
ମୁଁ ବହୁତ ଖୁସି ଅଛି। ଆଉ ଆମ ଦେବଲୀ ମାଙ୍କୁ ନମସ୍କାର, ଯେ ଆମକୁ ବାହାଘର କରିଛନ୍ତି। ଆମ ପରିବାରର ରାଜି ହେଉନଥିଲା, ମୁଁ ଜବରଦସ୍ତ ଆମେ ତାଙ୍କ ଖୁସିରେ ମୁଁ ବାହା ହେଇଛି।
ଦେଖନ୍ତୁ, ସେ ଯାହା ପ୍ରକାଶ କରୁଛନ୍ତି, ପୁଅଙ୍କ ପରିବାର ମାନେ ରାଜି ଥିଲେ, କିନ୍ତୁ ଯେଉଁ କିନ୍ନର ରହିଛନ୍ତି ତାଙ୍କ ପରିବାର ରାଜି ନଥିଲେ ବାହା ହେବା ପାଇଁ। ତ ଯେଉଁ ପୁଅଙ୍କର ମା ସାଜିକି ଯେଉଁ ବାହାଘର କରାଇଛନ୍ତି, ଯେଉଁ ରହିଛନ୍ତି ତାଙ୍କ ସଭାପତି, ତାଙ୍କ ନିକଟକୁ ପଚାରିବା ଯେ ଆପଣ କ'ଣ କିଭଳି ଅନୁଭବ କରୁଛନ୍ତି ଏଇ ବାହାଘରକୁ ନେଇକି, ଏଇ ଯେଉଁ ଆପଣଙ୍କର କିନ୍ନର ସମାଜ ରହିଛନ୍ତି ଏହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି?
ମୋତେ ତ ବହୁତ ଖୁସି ଲାଗିଲା। ଯେଉଁ କିନ୍ନରଟେ ସେ ମୋ ପାଖରେ ଦୀର୍ଘ 3 ବର୍ଷ ହେଲା ମୋ ପାଖରେ ରହୁଥିଲା। ମୋତେ ଥରେ ଆସିକି କହିଲା କି ମୋତେ ଗୋଟେ ଯୁବକ ଭଲ ପାଉଛି, ଏମିତି ସେମିତି। ତା ପୁରୁଷ ସାଥୀର କଣ୍ଟାକ୍ଟ ଦେଲା, କଥା କରେଇଲା। ମୁଁ ସେ ପୁରୁଷ ସାଥୀକି ଡାକିଲି, ତା ଘର ସହିତ କଥା ଲାଗିଲି, ତାଙ୍କ ଘରେ ବି ରାଜି।
ବହୁତ ସୁନ୍ଦର ଗୋଟେ ପରିବାର ପାଇଛି ଆମର ଯେଉଁ ଶିବାନୀ କିନ୍ନର, ଯାହାକି ତାଙ୍କ ପ୍ରଥମେ ତା ଶାଶୁଘର ରାଜି, ତାପରେ ଯେଉଁ ପୁରୁଷ ସାଥୀ ବି ବହୁତ ଭଲ। ଦେଖିଲି ଆଭ ଭାବ ଢଙ୍ଗ ରଙ୍ଗ ଦେଖିକି ତାକୁ ଆସିକି ପରଖିଲି। ତାପରେ କିଛିଟା ତାକୁ ଯେତେ ଆମ କିନ୍ନର ଯେଉଁ ନିୟମ ଅନୁସାରେ ତାକୁ ପଚାରିଲି, ଦେଖ ଇଏ ଗୋଟେ କିନ୍ନର, ତାକୁ ନେଇକି ତମେ ଖୁସିରେ ରହିପାରିବ ତ, ବାହାଘର ପାଇଁ ରାଜି ତ? ସେ ସବୁକୁ ରାଜି ଯେମିତି ହେଲା, ତାପରେ ମୁଁ କହିଲି ଯେଉଁ ଆମର ହିନ୍ଦୁ ରୀତି ରିବାଜ ଅନୁସାରେ ବାହାଘର କରେଇକି ଦଶ ଦିଗପାଳକୁ ସାକ୍ଷୀ ରଖିକି ଯେମିତି ବିବାହ ହୁଏ ସେମିତି ବିବାହ ଅନୁଷ୍ଠିତ କରିକି ମୁଁ ଯେମିତି କନ୍ୟା ବିଦା କରାଯାଏ, ମୁଁ କାଲିକି କନ୍ୟା ବିଦାୟ କରିବି।
ଦେଖନ୍ତୁ, ଯେମିତି ବୈଦିକ ରୀତି ରହିଛି, ସେଇ ବୈଦିକ ରୀତିରେ ଏଇ କିନ୍ନରଙ୍କ ସହିତ ବାହାଘର ହୋଇଛି। ତ ଆମେ ମଧ୍ୟ ଚାହୁଁଛୁ କିଭଳି ଭାବରେ ସେମାନଙ୍କର ଜୀବନ ଯାପନ, ସାରା ଜୀବନ ସେମାନେ ଖୁସି ରୁହନ୍ତୁ ଏବଂ ଏଇ ଯେଉଁ ପ୍ରେମରୁ ଯେଉଁ ସମ୍ପର୍କ ସୃଷ୍ଟି ହେଲା ଏବଂ ଯେଉଁ ବାହାଘର ହେଲା ଏବଂ ସେ ଯେଉଁ ଝିଅ ଯେଭଳି ଭାବରେ ବର୍ତ୍ତମାନ ବିଦା ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ ସେମାନଙ୍କ ସଂସାର, ସେମାନଙ୍କ ପରିବାର ସବୁଦିନ ପାଇଁ ସୁଖରେ ରୁହନ୍ତୁ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଘରେ ବସି ଏବେ ପାଇପାରିବେ ପୋଲିସ ସେବା। ଖୋର୍ଦ୍ଧା ପୋଲିସ ଆରମ୍ଭ କରିଛି ଏକ ନୂତନ ସେବା। ଏହି ସେବାକୁ ଲୋକାର୍ପଣ କରିଛନ୍ତି ପୋଲିସ ଆଇଜି ସତ୍ୟଜିତ ନାୟକ। ଖୋର୍ଦ୍ଧା ପୋଲିସ ପକ୍ଷରୁ ଜନସାଧାରଣ ଓ ପୋଲିସ ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଖୋର୍ଦ୍ଧା ପୋଲିସ ମିତ୍ର ନାଁରେ ଏକ ନୂତନ ପଦକ୍ଷେପର ଶୁଭାରମ୍ଭ କରାଯାଇଛି। ଏହା ସହିତ ଏକ ସ୍ୱତନ୍ତ୍ର ଲୋଗୋ ଏବଂ ନାଗରିକ ସହାୟତା ପ୍ଲାଟଫର୍ମର ମଧ୍ୟ ଉନ୍ମୋଚନ କରାଯାଇଛି। ପୋଲିସ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ଏହି ସେବାକୁ ଉନ୍ମୋଚନ କରିଥିଲେ। ତେଲ ସଙ୍କଟ ପାଇଁ ବସ୍ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ତେଲ ସଙ୍କଟ ପାଇଁ ବସ୍ ବନ୍ଦ ହୋଇଛି। ଏହାର ପ୍ରଭାବ ବସ୍ ଚଳାଚଳ ଉପରେ ପଡ଼ିଛି। ଇସ୍ପାତ ସହର ରାଉରକେଲାରେ ଏହାର ବିଶେଷ ପ୍ରଭାବ ଦେଖିବା ପାଇଁ ମିଳିଛି। ଟାଙ୍କିରେ ଡିଜେଲ ଅଭାବ ପାଇଁ ଅନେକ ସ୍ଥାନରୁ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନେକ ଟାଙ୍କିରେ ତେଲ ମଧ୍ୟ ନାହିଁ। ଯେଉଁଠି ବି ମିଳୁଛି, ଘଣ୍ଟା ଘଣ୍ଟା ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡୁଛି। ତୈଳ ସଙ୍କଟକୁ ନେଇ ଚିନ୍ତାରେ ଘରୋଇ ବସ୍ ମାଲିକ। ବ୍ରହ୍ମପୁର, ଫୁଲବାଣୀ, ବାରିପଦା, ଭୁବନେଶ୍ୱର, କଟକ ଭଳି ଅନେକ ସ୍ଥାନକୁ ବସ୍ ଗୁଡ଼ିକ କ୍ୟାନସଲ ହୋଇଛି। ଏପଟେ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ସହ ଲୋକାଲ ବସ୍ ସବୁ ତେଲର ଅଭାବ ଯୋଗୁଁ ବସ୍ ଚଳାଚଳ ନ କରିପାରି ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇ ରହିଥିବା ଦେଖିବା ପାଇଁ ମିଳିଛି।
ପ୍ରଭାବ ପଡ଼ିଯିବ, ପବ୍ଲିକ ହଇରାଣ ହେବେ, ଆଉ ଚାଲିବା କଷ୍ଟ ହେବ। ଗାଡ଼ି ତେଲ ମିଳୁନି, ଯେଉଁ ଟାଙ୍କି ଏ ଟାଙ୍କି ଗଲେ ଲାଇନ୍ ଲାଗୁଛି, ସେ ଟାଙ୍କିରେ ଲାଇନ୍ ଲାଗୁଛି, ଟାଙ୍କି ସବୁ ବନ୍ଦ ହେଇଯାଉଛି। କୋଉଠି 1000, କୋଉଠି 2000 ଏମିତି ତେଲ ଦେଉଛନ୍ତି। ଆମର 7-8 ହଜାର ଟଙ୍କା ତେଲ ଲାଗୁଛି। ଏବେ କୋଉଠି କିଛି କହିପାରିନି, ଫିର୍ ବି ଆମର ପାଲଡ଼ା ଲାଇନ୍ରେ କେତେଟା ବନ୍ଦ ଅଛି, ବଡ଼ବିଲ ଲାଇନ୍ରେ ବନ୍ଦ ଅଛି, ଏପଟେ ଆମର ବିଶ୍ରା ଜରେକେଲା ଲାଇନ୍ ବନ୍ଦ ଅଛି। ତେଲ ସମସ୍ୟା ନେଇକି ପାସେଞ୍ଜର ବି ବାହାରୁନାହାନ୍ତି ଘରୁ, ଗାଡ଼ିରେ ଲୋକ ହଉନାହାନ୍ତି। କିନ୍ତୁ ତେଲ ତ ଯାହାହେଲେ ଗାଡ଼ି ଯେତିକି 200 କି 400 କିଲୋମିଟର ରନିଂ ହେବ, ସେ ତେଲ 7000 8000 ତେଲ ଖାଉଛି। ପରିଶାନି ହେବେ ସମସ୍ତେ, ଷ୍ଟାଫ୍ ବି ପରିଶାନି ହେବେ। ଦୁଇ ପଇସା ପାଇଲେ ଷ୍ଟାଫ୍ ଚଳିବେ, ଆମେ କିଛି ନହେଲେ ଗାଡ଼ି ଛିଡ଼ା କରିଦେବୁ, କିନ୍ତୁ ଷ୍ଟାଫ୍ ଯେଉଁ ତିନିଟା ଚାରିଟା ଚଳୁଛନ୍ତି ସେମାନେ କଷ୍ଟ ପାଇବେ।
ନାଇଁ, ବହୁତ ଜାଗାରେ ତ ଏମିତି ଟାଙ୍କିରେ ତେଲ ବନ୍ଦ ହେଇସାରିଲାଣି। ମୁଁ ବି ଜଣେ ଡ୍ରାଇଭର, ତ ମୁଁ ଦେବଗଡ଼ ରାଉରକେଲା ଚାଲୁଛି। କାଲି ଆସିଲା ବେଳେ ମୁଁ ଯେଉଁ ଟାଙ୍କିରେ ତେଲ ଭରେ, ସେ ଟାଙ୍କିରେ ବି ତେଲ ନଥିଲା। ତ ବହୁତ ଜାଗାରେ ତିନି ଚାରିଟା ଟାଙ୍କି ପଚାରିଲି, ପଚାରିଲା ପରେ ବି କୌଣସି ଟାଙ୍କିରେ ତେଲ ନାହିଁ। ବାଧ୍ୟ ହେଇକି ଆସିଲି ରାଉରକେଲାରେ ତେଲ ମିଳିଲା, କମ୍ କମ୍ ମିଳିଲା, ଯାହା ବି ହଉ। ସେଇଟା ମୁଁ ତେଲ ପକେଇ ସାରିଲା ପରେ ଆଉ ତେଲ ବି ମିଳିଲାନି। ସେଇଟା ବହୁତ ଅସୁବିଧା ପାଇଲୁ ଆମେ। କିନ୍ତୁ ସେଠି ମିଳିଲା କହିକି ଆମେ ଯାଇପାରିଲୁ ନାହିଁ, ତ ରହିଯାଆନ୍ତୁ, ଗୋଟେ ଗାଡ଼ି ରହିଯାଆନ୍ତା। ନାଇଁ ସାର୍, ଏମିତି ତ ବହୁତ ଜାଗାରେ ଏମିତି ବନ୍ଦ ହେଇସାରିଲାଣି। ଟାଙ୍କି ମାନକେ ଟ୍ରକ୍ ମାନଙ୍କୁ 2000ରୁ ଅଧିକା ତେଲ ଦେଉନାହାନ୍ତି, ଆଉ ବାଇକ୍ରୁ 200 ଟଙ୍କା ଦେଉଛନ୍ତି ତେଲ, କାର୍ ମାନଙ୍କୁ 500 ଟଙ୍କା ତେଲ ଦେଉଛନ୍ତି ସବୁ ଜାଗାରେ। ବସ୍ ତ ଏମିତି ସାର୍ ମୁଁ ଜାଣିନି, ବସ୍ ତ ଜାଣିନି, ସେ ଅଳ୍ପ ବହୁତ ଚାଲିଛି। ସଙ୍କଟ ଆଉ 2-3 ଦିନ ତେଲ ଏମିତି ଅଭାବ ରହିଲା ତ ବସ୍ ବି ବନ୍ଦ ହେଇପାରେ।
କଟକ କନିକା ଛକରେ ଥିବା ପେଟ୍ରୋଲ ପମ୍ପରେ ଜିଲ୍ଲାପାଳଙ୍କ ଚଢ଼ାଉ। ପେଟ୍ରୋଲ ଟାଙ୍କିରେ 4000 ଲିଟର ପେଟ୍ରୋଲ ମହଜୁଦ ଥିବା ସତ୍ତ୍ୱେ ତେଲ ନାହିଁ କହି ତେଲ ହୋଲ୍ଡିଂ କରି ଟାଙ୍କିକୁ ସକାଳୁ ବନ୍ଦ କରି ଲୋକଙ୍କୁ ତେଲ ଦେଉନଥିଲେ। ଖବର ପାଇ ଜିଲ୍ଲାପାଳ ପହଞ୍ଚି ପେଟ୍ରୋଲ ଟାଙ୍କିର ଷ୍ଟକ୍ ଯାଞ୍ଚ କରିବା ସହିତ ଟାଙ୍କି ମ୍ୟାନେଜରଙ୍କ ଉପରେ ବିରକ୍ତ ପ୍ରକାଶ କରିବା ସହିତ ଟାଙ୍କି ଖୋଲି ଲୋକଙ୍କୁ ତେଲ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଲୋକମାନେ ଲାଇନରେ ରହି ତେଲ ନେଇଛନ୍ତି। ସମ୍ବଲପୁର ପୁଲିସକୁ ବଡ଼ ସଫଳତା ମିଳିଛି। 5ଟି ବନ୍ଧୁକ ସହିତ 19ଟି ଜୀବନ୍ତ ଗୁଳି ଜବତ କରିପାରିଛି। ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତମାନେ ହେଉଛନ୍ତି ସମ୍ବଲପୁରର ବିନୟ ପ୍ରଧାନ, ବିକ୍ରମ ପଟ୍ଟନାୟକ, ଲାଲମୋହନ ଯାଦବ, ଭରତ ସୁନା ଓ ବରଗଡ଼ର ନୁରୁଲ ହୁଡା। ଆମ୍ବୁଲାନ୍ସରେ ତେଲ ସରିଯିବାରୁ ରୋଗୀ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସିଛି। କଟକ କାଠଯୋଡ଼ି ବ୍ରିଜ୍ ମଝିରେ ଆମ୍ବୁଲାନ୍ସରୁ ତେଲ ସରିଯିବାରୁ ରୋଗୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ରୋଗୀ ଜଣକ କେନ୍ଦ୍ରାପଡ଼ାର ପ୍ରକାଶ କୁମାର ତାଣ୍ଡି। ସୂଚନା ମୁତାବକ ପ୍ରକାଶ କୁମାର ତାଣ୍ଡି ବିଷ ପିଇ ଦେଇଥିଲେ।
ଏହାପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ତେବେ କଟକ ବଡ଼ ମେଡିକାଲରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲକୁ ନିଆଯାଉଥିବା ସମୟରେ କାଠଯୋଡ଼ି ବ୍ରିଜ୍ ଉପରେ ଆମ୍ବୁଲାନ୍ସରୁ ତେଲ ଶେଷ ହୋଇଯାଇଥିଲା। ଫଳରେ ତାଙ୍କର ମୃତ୍ୟୁ ଘଟିଛି। ସେଭଳି ପୁରୀ ସହରରେ ଥିବା ସମସ୍ତ ପେଟ୍ରୋଲ ଟାଙ୍କିରେ ସାଂଘାତିକ ଭିଡ଼ ସାମ୍ନାକୁ ଆସିଛି। ସମସ୍ତ ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ଥିବା କହିଛନ୍ତି ଟାଙ୍କି କର୍ମଚାରୀ। ତଥାପି ଲୋକଙ୍କ ଅସମ୍ଭାଳ ଭିଡ଼। ଅନ୍ୟପଟେ ଟାଙ୍କିଗୁଡ଼ିକରେ ଏବେ ଅସାଧୁ ବେପାରୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲୋକେ ଗାଡ଼ିରେ ତେଲ ପକାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ବେଳେ ଏମାନେ ବଡ଼ ବଡ଼ ଟିଣ ବା ଡବା ଧରି ଗାଡ଼ିରେ ରଖୁଛନ୍ତି, ଯାହାଫଳରେ କୃତ୍ରିମ ଅଭାବ ଦେଖିବା ପାଇଁ ମିଳୁଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।